ଫ୍ୟାଟ୍ରୁ ଫିଟ୍ ହେଲେ ୟୋ-ୟୋ ହନି ସିଂ, କହିଲେ ଜିମ୍ ଟ୍ରେନର ଅରୁଣ କୁମାର। ଦେଶୀ ଜିମ୍ରେ ଝାଳ ବୁହାଇ 17 କିଲୋ ଓଜନ କମାଇଥିଲେ ହନି। ରାପର ତଥା ପଞ୍ଜାବୀ ସିଙ୍ଗର ୟୋ-ୟୋ ହନି ସିଂଙ୍କୁ ଅବା କିଏ ନ ଚିହ୍ନିଛନ୍ତି? ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ହନି ସିଂଙ୍କ ଗୀତରେ ସାରା ଦୁନିଆ ଝୁମିଛି କହିଲେ କିଛି ଭୁଲ ହେବନି। ସୋବିଜ୍ର ଟପ୍ରେ ଥାଇ ଅଚାନକ ଦେହ ଅସୁସ୍ଥ କାରଣରୁ ମନୋରଞ୍ଜନ ଦୁନିଆରୁ ଦୂରେଇ ଯାଇଥିଲେ ହନି। ଚିକିତ୍ସା ସମୟରେ ସିଙ୍ଗରଙ୍କୁ ନେଇ ଅନେକ ଗୁଜବ ମଧ୍ୟ ଖେଳି ଯାଇଥିଲା। 5 ବର୍ଷ ପର୍ଯ୍ୟନ୍ତ ବାଇପୋଲର ଡିସଅର୍ଡର ନାମକ ରୋଗ ସହ ଲଢ଼େଇ କରିଥିଲେ ଏହି ରାପ୍ କିଙ୍ଗ, ଯେଉଁଥିପାଇଁ 2014ରୁ 2015 ମାନସିକ ସ୍ୱାସ୍ଥ୍ୟ ଠିକ୍ ନଥିବା କାରଣରୁ ସେ ସିନେ ଇଣ୍ଡଷ୍ଟ୍ରିଠାରୁ ଦୂରେଇ ଯାଇଥିଲେ। ଏହି ରୋଗ କାରଣରୁ ସେ ପାଖାପାଖି 3.5 ବର୍ଷ ପର୍ଯ୍ୟନ୍ତ ଘରୁ ବାହାରକୁ ମଧ୍ୟ ବାହାରି ନଥିଲେ। ରୋଗରୁ ମୁକ୍ତି ପାଇବା ପାଇଁ ଦୁନିଆର ସବୁଠାରୁ ବେଷ୍ଟ ସାତ ଜଣ ଡାକ୍ତରଙ୍କ ପରାମର୍ଶ ନେଇଥିଲେ ହନି। ଶରୀର ତ ସୁସ୍ଥ ହେଲା, କିନ୍ତୁ ବଦଳରେ ବଢ଼ିଗଲା ଓଜନ, କାରଣ ଏହି ରୋଗରେ ରୋଗୀଙ୍କୁ ଅନେକ ପ୍ରକାର ଷ୍ଟେରଏଡ୍ ଏବଂ ମେଡିସିନ ଖାଇବାକୁ ପଡ଼ିଥାଏ। ବଲିଉଡ ଏବଂ ପଞ୍ଜାବୀ ସିନେ ଇଣ୍ଡଷ୍ଟ୍ରିକୁ ଗୋଟିଏ ପରେ ଗୋଟିଏ ହିଟ୍ ରାପ୍ ସଙ୍ଗ ଦେଇଥିବା ହନିଙ୍କ ଅନୁପସ୍ଥିତିକୁ ଫ୍ୟାନ୍ସ ଝୁରି ହେଉଥିଲେ। ଇତିମଧ୍ୟରେ ହନି ସୁସ୍ଥ ହୋଇ ପୁଣି ଥରେ ଇଣ୍ଡଷ୍ଟ୍ରିକୁ ଲେଉଟିଥିଲେ ଏବଂ ବର୍ଦ୍ଧିତ ଓଜନର ଶରୀରକୁ ନେଇ ତାଙ୍କର ଦୁଇଟି ମ୍ୟୁଜିକ୍ ଭିଡିଓ ମଧ୍ୟ ରିଲିଜ୍ ହୋଇଥିଲା। କିନ୍ତୁ ଫ୍ୟାନ୍ସ ହନିଙ୍କୁ ଦେଖି ସେତେଟା ଖୁସି ନଥିଲେ। ଏଭଳି ସ୍ଥିତିରେ ନିଜକୁ ଫିଟ୍ ରଖିବା ପାଇଁ ହନି ଦିଲ୍ଲୀର ଜଣେ ଟ୍ରେନରଙ୍କ ଅଣ୍ଡରରେ ଜିମ୍ କରି 17 କିଲୋ ଓଜନ କମ୍ କରିଥିଲେ। ହନି ସିଂଙ୍କୁ ଦିଲ୍ଲୀର ଏକ ଦେଶୀ ଜିମ୍ରେ ଟ୍ରେନର ଅରୁଣ କୁମାର ଟ୍ରେନିଂ ଦେଇଥିଲେ। ନିକଟରେ ଅରୁଣ କୁମାର ଜାତୀୟ ଗଣମାଧ୍ୟମରେ ସାକ୍ଷାତକାର ଦେଇ ହନିଙ୍କ ୱେଟ୍ ଲସ୍ ଜର୍ଣ୍ଣିର ସିକ୍ରେଟ୍ କହିଛନ୍ତି। ହନି ଓଜନ କମାଇବା ପାଇଁ କେଉଁ ଡାଏଟ୍ ଫଲୋ କରୁଥିଲେ ଏବଂ କେମିତି ୱାର୍କଆଉଟ୍ କରୁଥିଲେ, କହିଥିଲେ ଜିମ୍ ଟ୍ରେନର ଅରୁଣ। ସାକ୍ଷାତକାର ସମୟରେ ଅରୁଣ କହିଥିଲେ,
ହନି ଭାଇ ଯେତେବେଳେ ମୋ ଜିମ୍ ଜଏନ୍ କରିଥିଲେ, ତାଙ୍କର ଓଜନ 94ରୁ 95 କିଲୋ ଥିଲା। ମାତ୍ର ମାସକର ପ୍ରୟାସରେ ସେ 17 କିଲୋ ଓଜନ କମାଇ 77 କିଲୋ କରିବାରେ ସଫଳ ହୋଇଥିଲେ। ଯେତେବେଳେ ମୁଁ ହନି ଭାଇଙ୍କୁ ଭେଟିଥିଲି, ତାଙ୍କୁ ଆଗରୁ ହିଁ କହିଦେଇଥିଲି, ୱାର୍କଆଉଟ୍ କମାଇଦେଲେ ଚଳିବ, ମୁଁ ବାଲାନ୍ସ କରିଦେବି, କିନ୍ତୁ ଫିଟ୍ ହେବାକୁ ଚାହୁଁଥିଲେ ପରଫେକ୍ଟ ଡାଏଟ୍ ପ୍ଲାନ୍ କରିବାକୁ ପଡ଼ିବ। ସେ କହିଥିଲେ, ତୁମେ ଯାହା କହିବ ମୁଁ ମାନିବି। ମୁଁ ତାଙ୍କୁ ସକାଳୁ ଖାଲି ପେଟରେ ଗ୍ରୀନ୍ ଜୁସ୍ ପିଇବାକୁ କହିଥିଲି ଏବଂ ମଦ ଛାଡ଼ିବାକୁ ପରାମର୍ଶ ଦେଇଥିଲି, ଯାହାକୁ ସେ ମାନି ନେଇଥିଲେ ଏବଂ 6 ମାସ ପୂର୍ବରୁ ମଦ ଛାଡ଼ି ଦେଇଥିବା କଥା ମଧ୍ୟ କହିଥିଲେ।
ଅରୁଣ କୁମାର ଜଣେ ସେଲିବ୍ରିଟି ଟ୍ରେନର, ଯେ 2008 ମସିହାରୁ ଇଣ୍ଡଷ୍ଟ୍ରିର ନାମୀ ଦାମୀ ସେଲିବ୍ରିଟିଙ୍କ ଜିମ୍ ଟ୍ରେନର ଭାବେ ବେଶ୍ ଜଣାଶୁଣା। ହନି ସିଂ ନିଜ ଓଜନକୁ ନେଇ ଯେତେବେଳେ ବ୍ୟତିବ୍ୟସ୍ତ ହେଉଥିଲେ, ତାଙ୍କୁ ଜଣେ ସେଲିବ୍ରିଟି ବନ୍ଧୁ ଅରୁଣ କୁମାରଙ୍କୁ ଭେଟିବା ପାଇଁ ପରାମର୍ଶ ଦେଇଥିଲେ। ସାକ୍ଷାତକାରରେ ଅରୁଣ କହିଥିଲେ,
ମୋତେ ଏକ ଅଜଣା ନମ୍ବରରୁ ଥରେ କଲ୍ ଆସିଲା। ଫୋନ୍ ଉଠାଇଲା ବେଳକୁ କଲର ଜଣକ ହ୍ୟାଲୋ କହି ମୁଁ ହନି ସିଂ ବୋଲି କହିଥିଲେ। ମୁଁ ପ୍ରଥମେ ଭାଇଙ୍କ ସ୍ୱର ଶୁଣି ପ୍ରଥମେ ବିଶ୍ୱାସ କରିପାରିଲିନି ଯେ ଏତେ ବଡ଼ ସେଲିବ୍ରିଟି ମୋତେ କଲ୍ କରିଛନ୍ତି। ମୁଁ ତାଙ୍କୁ କହିଲି, ଆପଣ ମୋ ଜିମ୍ ଠିକଣା ଜାଣିଛନ୍ତି କି? ସେ ଫୋନ୍ରେ କହିଲେ, ଅରୁଣ ଭାଇ, ମୁଁ ତୁମ ଜିମ୍କୁ ଆସୁଛି, 15 ମିନିଟ୍ରେ ପହଞ୍ଚିବି। ଆଉ ଠିକ୍ 15 ମିନିଟ୍ ପରେ ହିଁ ସେ ଜିମ୍ ବାହାରେ ଛିଡ଼ା ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ଅଧିକ ପ୍ରୋଟିନ୍ ଦେବା ଠିକ୍ ନଥିଲା, ତେଣୁ ଡାଏଟ୍ ଉପରେ ଧ୍ୟାନ ଦେବା ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା। ହନି ଭାଇଙ୍କର ପ୍ରଥମ ମିଲ୍ ସବୁଜ ପରିବାର ଜୁସ୍ ଥିଲା, ଯାହାକୁ ବିଟ୍, ଅଁଳା, ଗାଜର, ଧନିଆକୁ ଗ୍ରାଇଣ୍ଡିଂ କରି ପ୍ରସ୍ତୁତ କରାଯାଉଥିଲା। ଦ୍ୱିତୀୟ ମିଲ୍ରେ ସେ ସିଝା ଚିକେନ୍ ସହ ଭାତ ଖାଉଥିଲେ। ରାତ୍ରି ଭୋଜନରେ ସବୁଜ ପରିବାର ସୁପ୍ କିମ୍ବା ସିଝା ଚିକେନ୍ ଖାଉଥିଲେ। ୱେଟ୍ ଲସ୍ ଜର୍ଣ୍ଣି ସମୟରେ ଟ୍ରେନରଙ୍କ ପରାମର୍ଶକୁ କେବେ ବି ଅଣଦେଖା କରୁନଥିଲେ ହନି ଭାଇ। ଡାଏଟ୍ରେ ସେ 60 ଗ୍ରାମ ପ୍ରୋଟିନ୍ ନେଉଥିଲେ। ୱାର୍କଆଉଟକୁ ପ୍ରାଧାନ୍ୟ ଦେଉଥିଲେ ହନି ସିଂ। ଘଣ୍ଟାରେ ସମୟ ଦେଖି ୱାର୍କଆଉଟ୍ ଆରମ୍ଭ କରୁଥିଲେ ଏବଂ ମଝିରେ 30-40 ସେକେଣ୍ଡର ବିଶ୍ରାମ ନେଉଥିଲେ। ୱାର୍କଆଉଟ୍ ଏବଂ ଡାଏଟ୍ରୁ ଗୋଟିଏ ଦିନ ବି ବ୍ରେକ୍ ନେଉନଥିଲେ। ହନି ଭାଇ ଯେତେବେଳେ ଫ୍ୟାଟ୍ରୁ ଫିଟ୍ ହେଲେ, ସେତେବେଳେ ମୋତେ କହିଥିଲେ, ଅରୁଣ ଭାଇ, ମୁଁ ଭାବିନଥିଲି ଏତେ ଶୀଘ୍ର ଫିଟନେସ୍ ଆଚିଭ୍ କରିବି।
Bureau report, Kanak news.